ପଶ୍ଚିମ ଓଡ଼ିଶାରୁ ଉପକୂଳକୁ ଡେଇଁଛି ମଣ୍ଡି ସମସ୍ୟା। କେନ୍ଦ୍ରାପଡ଼ାରେ ଚାଷୀ ପ୍ରତିବାଦ କରିଛନ୍ତି। ଚାଷୀ ଅଭିଯୋଗ କରିଛନ୍ତି, ତାଙ୍କୁ ଟୋକନ ମିଳୁନି ଆଉ ଯାହାକୁ ମିଳୁଛି ମିଲର ନେଉନି। ଫଳରେ ମାସ ମାସ ଧରି ଧାନ ପଡ଼ି ରହିଛି। ଏଭଳି ସ୍ଥିତିରେ ଚାଷୀ ଅଭାବୀ ବିକ୍ରି ନେଇ ଆଶଙ୍କା କରିଛି। ମଣ୍ଡି ସମସ୍ୟା ଏବଂ ଟୋକନ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଷୀ ଅସନ୍ତୋଷ ତୀବ୍ର ହେଉଥିବା ବେଳେ ଏବେ ଏ ସମସ୍ୟା ଉପକୂଳ ଓଡ଼ିଶାକୁ ଡେଇଁଛି। କେନ୍ଦ୍ରାପଡ଼ାରୁ ଆସିଛି ମଣ୍ଡିର ସମସ୍ୟା।
ସରକାର 1815 ନେଉଛନ୍ତି, ସରକାର ଡିକ୍ଲେୟାର କରୁଛନ୍ତି, ନେଉଛନ୍ତି, ବିକିଲେ ସିନା ଆମେ ନେବୁ। ସରକାର ନେଲେ ସିନା ଆମେ 1815 ପାଇବୁ। ସରକାର ନ ନେବ, 1815ରୁ କ'ଣ ମିଳିବ? ବାଧ୍ୟ ଅଭାବ ବିକ୍ରି ବେପାରୀଙ୍କୁ ଦେବୁ। ବେପାରୀ ଦେଲେ 1300 ଟଙ୍କା, ବର୍ତ୍ତମାନ 1320।
ମିଲରଙ୍କର ଯାହା ତ୍ରୁଟି ରହୁଛି, ତା ମାନେ ସିଏସ୍ଓ ଅଫିସ ପ୍ରଶାସନିକ ତ୍ରୁଟି ମଧ୍ୟ ରହୁଛି। ସେମାନେ ମଧ୍ୟ ଯେଉଁ ଢଙ୍ଗରେ ଚାଷୀମାନଙ୍କ ପାଖରୁ ଧାନ କଲେକ୍ସନ୍ କରିବା କଥା, ସେ କଥା ଚିନ୍ତା କରୁନାହାନ୍ତି।
31 ତାରିଖଠୁ ଲଗାତାର ବୋଧେ 10 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରକାର ବର୍ଷା ପାଗ ଉଠେଇଲା ଏବଂ ବର୍ଷା ବି ହେଲା। ଯେଉଁ ପହିଲା ତାରିଖଠୁ ଧାନ ଲୋକଙ୍କର ଏଠି ପକାଇବାର ଥିଲା ଚାଷୀମାନଙ୍କର, ସେମାନେ ଭୟରେ ଆଉ ଚାଷୀ ପକାଇଲେ ନାହିଁ। କାହିଁକି ନା ଏଠି ଗୋଦାମ ବ୍ୟବସ୍ଥା ନାହିଁ, ଚାଷୀମାନେ ଧାନ ଦେଲେ ରଖିବାର ବ୍ୟବସ୍ଥା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମଣ୍ଡିର ସମସ୍ୟା କେନ୍ଦ୍ରାପଡ଼ାରେ କେତେ ଜଟିଳ ବର୍ତ୍ତମାନ ସମୟରେ ଏବଂ ଚାଷୀ କେତେ ହନ୍ତସନ୍ତ ହେଉଛି ଏବଂ ଟୋକନ ପ୍ରକୃତରେ ସବୁ ଚାଷୀଙ୍କୁ ମିଳିପାରୁନାହିଁ କି ଏବଂ ସେମାନେ ଧାନ ବିକି ପାରୁନାହାନ୍ତି କି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ପଶ୍ଚିମ ଓଡ଼ିଶାରେ ଧାନ ଅମଳ ପୂର୍ବରୁ ହୋଇଥାଏ, ସେଥିପାଇଁ ପୂର୍ବରୁ ଧାନ ସଂଗ୍ରହ କରାଯାଏ। ତେବେ ଉପକୂଳ ଓଡ଼ିଶାରେ ସାମାନ୍ୟ ବିଳମ୍ବ ହୋଇଥାଏ ଧାନ ସଂଗ୍ରହ କରିବା, ଧାନ ଉତ୍ପାଦନ ଏବଂ ତାହାକୁ ସଂଗ୍ରହ କରିବା ପାଇଁ। ସେଥିପାଇଁ ଉପକୂଳ ଓଡ଼ିଶାରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଠି ଧାନ ସଂଗ୍ରହ ବିଳମ୍ବରେ ଡିସେମ୍ବର ଶେଷ ସପ୍ତାହରେ ଚାଷୀମାନଙ୍କୁ ଟୋକନ ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ଧାନ ସେମାନେ ଦେବେ ବୋଲି ଗୋଟେ ଯୋଉ ବ୍ୟବସ୍ଥା ରହିଥିଲା, ତାହା ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ତାପରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ରହିଛନ୍ତି, ଯୋଉ ବିଭିନ୍ନ ଯୋଉ ରହିଛି ସୋସାଇଟି ଗୁଡ଼ିକ ରହିଛି, ଯୋଉ ସୋସାଇଟି ମାଧ୍ୟମରେ ଧାନ ସଂଗ୍ରହ କରିବାର ବ୍ୟବସ୍ଥା ରହିଛି, ସେ ସୋସାଇଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ରହିଛି, ପ୍ରାୟ 20 ଭାଗ, 100 ଭାଗରୁ 20 ଭାଗ ଚାଷୀମାନଙ୍କର ବର୍ତ୍ତମାନ ଟୋକନ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟ 80 ଭାଗ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ତେବେ ସେମାନଙ୍କ ଆମେ ବିଭିନ୍ନ ଯୋଉ ବୁଲିଥିଲୁ, ବିଭିନ୍ନ ଯୋଉ ସୋସାଇଟି ଗୁଡ଼ିକ ବୁଲିଥିଲୁ, ସେଠିକାର ଯାହା ଚିତ୍ର ମଧ୍ୟ ଥିଲା, ସେଠି ଗୋଟେ ବିଚିତ୍ର ବ୍ୟବସ୍ଥା ଥିଲା। ଗୋଟେ ପାଖାପାଖି ଅଛି କେନ୍ଦ୍ରାପଡ଼ାର ଗୋଟେ ଓସ୍ତପୁର ସୋସାଇଟି ଅଛି, ସେଠିକାର 11 ତାରିଖରୁ ଚାଷୀମାନଙ୍କୁ ଟୋକନ ଦିଆଯାଇ ନାହିଁ। ଅନ୍ୟପଟେ ଆଉ ଗୋଟେ ଦୁଇଟି ଜାଗାରେ ବୁଲିଥିଲୁ, ଯୋଉ ଜାଗାରେ ଟୋକନ ଗୁଡ଼ିକ ବର୍ତ୍ତମାନ ଚାଷୀମାନଙ୍କୁ ଦିଆଯାଉନି। ତାର କାରଣ ପଚାରିବାରୁ ସେମାନଙ୍କ ମଧ୍ୟ ସୋସାଇଟିର ଯୋଉ କର୍ମଚାରୀ ମାନଙ୍କର ଯାହା ଉତ୍ତର ରହିଛି ଯେ ମିଲର ମାନେ ଯୋଉମାନେ ରହିଛନ୍ତି, ସେମାନେ ମଣ୍ଡିରୁ ଯୋଉ ସୋସାଇଟିରେ ଯୋଉ ଧାନ ଗୁଡ଼ିକ ଷ୍ଟକ୍ ରହୁଛି, ସେମାନେ ସେଠୁ ଲିଫ୍ଟ କରିପାରୁନାହାନ୍ତି, ଉଠଉନାହାନ୍ତି, ଯାହା ଫଳରେ ତାର ସମସ୍ୟା ଭୋଗିବାକୁ ପଡୁଛି ଚାଷୀମାନଙ୍କୁ। ସେଥିପାଇଁ ସେମାନେ ଏଇ ସମସ୍ୟା ଭିତରେ ଜର୍ଜରିତ ହେଉଥିବା ଚାଷୀମାନଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯେହେତୁ ପୂର୍ବ ବର୍ଷର ଯାହା ଚିତ୍ର ଥିଲା, ଯୋଉ ଚାଷୀମାନେ ଧାନ ଅମଳ କରିଥିଲେ ବା ସେମାନେ ଚାଷ କରିକି ତାଙ୍କ ଯେତେବେଳେ ସୋସାଇଟି କି ନେଇ ଧାନ ଦବାକୁ ଯାଉଥିଲେ, ପୂର୍ବ ବର୍ଷ ଧାନ ଦବା ସମୟରେ ଏଇ ଟୋକନ ବ୍ୟବସ୍ଥା ମଧ୍ୟରେ ଧାନକୁ ବନ୍ଦ କରିଦିଆଯାଇଥିଲା ଯେ ଧାନ ସଂଗ୍ରହ ହୋଇପାରିବ ନାହିଁ ବୋଲି ସରକାର ମଧ୍ୟ ବନ୍ଦ କରିଥିଲେ। ସେଥିପାଇଁ ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଚାଷୀମାନେ ଆଶଙ୍କାରେ ରହିଛନ୍ତି, ଯଦି ପୂର୍ବ ବର୍ଷ ଭଳି ଯୋଉ ଧାନ ଗୁଡ଼ିକ ସେମାନେ ବିକ୍ରି ନ କରିପାରିବେ ସୋସାଇଟି ମାଧ୍ୟମରେ, ତେବେ ସେଗୁଡ଼ିକ ପୁଣି ଅଭାବୀ ବିକ୍ରିର ସମସ୍ୟା ହବ ଏବଂ ଚାଷୀମାନେ ତା ଦେହରେ ମଧ୍ୟ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେବେ। ଯାହା ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।